ଭଗବାନ ଶ୍ରୀକୃଷ୍ଣ ତାଙ୍କର ସମଗ୍ର ଜୀବନ କାଳରେ ଅନେକ କିଛି ହରାଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ କାରାଗାରରେ ହୋଇଥିଲା। ଜନ୍ମରୁ ସେ ମାତା ପିତାଙ୍କ ଠାରୁ ଦୂରରେ ରହିଲେ। ଯେଉଁ ମାତା ପିତାଙ୍କ ଦ୍ୱାରା ଲାଳିତ ପାଳିତ ହେଲେ, ସେ ମଧ୍ୟ ଦୂରେଇଲେ। ରାଧାଙ୍କଠାରୁ ଓ ଗୋପପୁରରୁ ମଧ୍ୟ ଦୂରେଇଲେ। ଜୀବନରେ ତାଙ୍କ ସହିତ ଯଦି କିଛି ରହିଛି, ତାଙ୍କର ସକାରାତ୍ମକ ଚିନ୍ତାଧାରା ଓ ତାଙ୍କର ସ୍ମିତ ହାସ୍ୟ। ଭଗବାନ ଶ୍ରୀକୃଷ୍ଣ ଶିଖାଇଛନ୍ତି, ଯେତେବେଳେ ଜୀବନରେ ତୁମଠାରୁ ସବୁ ଜିନିଷ ଦୂରାଇଯାଏ, ସେତେବେଳେ ତୁମେ କିପରି ଖୁସିରେ ଓ ସକାରାତ୍ମକତା ସହିତ ଜୀବନ ବଞ୍ଚିବ। ଆସନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଏହି ପାଞ୍ଚଟି କଥା ଶିଖିବା। ଶିଖିବାକୁ ତ ଅନେକ କିଛି ଅଛି, କିନ୍ତୁ ସେଥିମଧ୍ୟରୁ ଆଜି ପାଞ୍ଚଟି କଥା ଶିଖିବା। ପ୍ରଥମ ଶିକ୍ଷା, କର୍ମ। ମହାଭାରତ ଯୁଦ୍ଧରେ ଅର୍ଜୁନ ଯେତେବେଳେ ଯୁଦ୍ଧ କରିବା ପାଇଁ ମନା କଲେ ଓ ବିଚଳିତ ହୋଇ ବସି କାନ୍ଦିବାକୁ ଲାଗିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ତୁମେ କର୍ମ ଉପରେ ଧ୍ୟାନ ଦିଅ, ଫଳର ଚିନ୍ତା କର ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଫଳ ପ୍ରାପ୍ତିର ଯେଉଁ ମୋହ ତୁମ ନିକଟରେ ଅଛି, ତାକୁ ନିଜଠାରୁ ଦୂରାଇ ଦିଅ। ତୁମର ଏ ଜୀବନ ଯାତ୍ରାକୁ ଉପଭୋଗ କର ଏବଂ ଫଳର ଆଶା ନ କରି ନିଜର କର୍ମ କରିଚାଲ। ସମୟ ଆସିଲେ ସେ କର୍ମର ଫଳ ତୁମକୁ ନିଶ୍ଚୟ ମିଳିବ। ତେଣୁ ଆଜିଠାରୁ ଫଳର ଆଶା ନ ରଖି କର୍ମ କରିଚାଲନ୍ତୁ। ଦ୍ୱିତୀୟ ଶିକ୍ଷା, ଏ ଦୁନିଆରେ ଯାହା ବି କିଛି ଘଟୁଛି, ତାର ଗୋଟିଏ କାରଣ ଅଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ହେ ପାର୍ଥ, ଏ ଦୁନିଆରେ ଯାହା ବି କିଛି ଘଟୁଛି, ତାର ଗୋଟିଏ କାରଣ ରହିଛି। ତୁମେ ସମସ୍ତେ ସେ ପରମାତ୍ମାଙ୍କ ସନ୍ତାନ। ପରମାତ୍ମା କୌଣସି ଦିନ କାହା ସହିତ କିଛି ଖରାପ କରିନାହାନ୍ତି। ଆମ ସହିତ ମଧ୍ୟ କିଛି ଖରାପ ହେବ ନାହିଁ। ଯଦି ଆମ ସହିତ କିଛି ଖରାପ ହେଉଛି, ତାହା ଆମ ଦ୍ୱାରା କରାଯାଇଥିବା ପାପକର୍ମର ପରିଣାମ ଆମକୁ ଏ ଜନ୍ମରେ ଭୋଗ କରିବାକୁ ପଡ଼ିବ। ତେଣୁ ସେ ପରମାତ୍ମାଙ୍କ ଉପରେ ଭରସା ରଖ ଓ ନିଜର କର୍ମ କରିଚାଲ। ଏ ଛୋଟ କାହାଣୀଟି ମହାଭାରତ ଯୁଦ୍ଧର ଗୋଟିଏ ଛୋଟ ପକ୍ଷୀର। ଗୋଟିଏ ପକ୍ଷୀ ଭଗବାନଙ୍କ ନିକଟକୁ ଆସି କହିଲା, ମୋର ବସା ଏ ହାତୀମାନେ ଭାଙ୍ଗି ଦେଇଛନ୍ତି, ମୁଁ କ'ଣ କରିବି କୁହନ୍ତୁ? ଭଗବାନ କହିଲେ, ଯାହା ହେବାର ଅଛି ତାକୁ ମୁଁ ରୋକିପାରିବି ନାହିଁ। ପକ୍ଷୀଟି କହିଲା, ଭଗବାନ, ତାହେଲେ ମୁଁ କ'ଣ ଆପଣଙ୍କ ଉପରେ ବିଶ୍ୱାସ କରିବି? ଭଗବାନ କହିଲେ, ହଁ, ବିଶ୍ୱାସ କର। ପରଦିନ ଭଗବାନ ଯୁଦ୍ଧଭୂମିରେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅର୍ଜୁନଙ୍କୁ ଧନୁଶର ମାଗିଲେ। ଅର୍ଜୁନ ତାଙ୍କୁ ଧନୁଶର ପ୍ରଦାନ କଲେ। ଭଗବାନ ଧନୁଶର ଚଳାଇ ସାମ୍ନାରେ ଥିବା ହାତୀର ବେକରେ ବନ୍ଧା ଯାଇଥିବା ଘଣ୍ଟିକୁ ତଳେ ପକାଇଦେଲେ। ଏହା ଦେଖି ଅର୍ଜୁନ ହସିଲେ। କହିଲେ, ଭଗବାନ, ଆପଣଙ୍କର ଲକ୍ଷ୍ୟ କୁଆଡ଼େ ଥିଲା? ତୀରଟି ଠିକ୍ ସ୍ଥାନରେ ବାଜିଲା ନାହିଁ। ଦିଅନ୍ତୁ, ମୁଁ ତୀର ଚଲାଇ ହାତୀକୁ ତଳେ ପକାଇ ଦେଉଛି। ଭଗବାନ ମନା କଲେ। କହିଲେ, ମୋର କାର୍ଯ୍ୟ ହୋଇଗଲା। 18 ଦିନ ପରେ ଯୁଦ୍ଧଭୂମି ସଫା କରିବା ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେ ଘଣ୍ଟିଟି ତଳୁ ଉଠାଇବାକୁ କହିଲେ। ଏହା ଶୁଣି ଅର୍ଜୁନ ଯେମିତି ସେ ଘଣ୍ଟି ଉପରକୁ ଉଠାଇଛନ୍ତି, ପକ୍ଷୀଟି ତାର ଛୁଆମାନଙ୍କ ସହିତ ଉଡ଼ିଗଲା। ଏଠାରେ ପକ୍ଷୀଟି କେବଳ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିଲା, ଆଉ ସବୁ ଭଗବାନ ଦେଖିଲେ। ତେଣୁ ସର୍ବଦା ଭଗବାନଙ୍କ ଉପରେ ଭରସା ରଖନ୍ତୁ। ତୃତୀୟ ଶିକ୍ଷା, ସଚେତ ରହିବା। ଏହାର ଅର୍ଥ ଆଜିର ଦିନରେ ହିଁ ବଞ୍ଚିବା। ଏବେ ଆପଣ କ'ଣ କରୁଛନ୍ତି, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ବଞ୍ଚିବା ଆରମ୍ଭ କରନ୍ତୁ। ପ୍ରତ୍ୟେକ କ୍ଷଣ ଆମ ଜୀବନର ମୂଲ୍ୟବାନ। କିଏ ଜାଣେ କାଲି କ'ଣ ହେବ? ଏହାର ଗୋଟିଏ ଛୋଟ ଉଦାହରଣ କହୁଛି, ଶୁଣନ୍ତୁ। ମହାଭାରତ ଯୁଦ୍ଧରେ ଦ୍ରୌପଦୀ ଭୀଷ୍ମଙ୍କ ପ୍ରତିଜ୍ଞା ଶୁଣି ଅତ୍ୟନ୍ତ ଚିନ୍ତିତ ହୋଇ ଭଗବାନଙ୍କ ନିକଟକୁ ଗଲେ। କହିଲେ, ଭଗବାନ, ମୋ ପତିଙ୍କୁ ମାରିବା ପାଇଁ ପିତାମହ ଭୀଷ୍ମ ପ୍ରତିଜ୍ଞା ନେଇଛନ୍ତି। ମୁଁ ଏବେ କ'ଣ କରିବି? ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେ ଏତେ ବ୍ୟତିବ୍ୟସ୍ତ ହୁଅ ନାହିଁ। ତୁମେ ପିତାମହଙ୍କ ଶିବିରକୁ ଯାଅ। ସେଠାକୁ ଯାଇ କେବଳ ତାଙ୍କୁ ପ୍ରଣାମ କରିବ। ଏହାପରେ ଦ୍ରୌପଦୀ ଯାଇ ଭଗବାନଙ୍କ କହିବା ଅନୁସାରେ ପିତାମହଙ୍କୁ ପ୍ରଣାମ କଲେ। ସେ ସଦା ସୌଭାଗ୍ୟବତୀ ଭବର ଆଶୀର୍ବାଦ ଦେଲେ। ଯେପରି ସେ ଆଶୀର୍ବାଦ ଦେଲେ, ପିତାମହ ଭୀଷ୍ମ କହିଲେ, ମୁଁ ଏ କ'ଣ କରିଦେଲି? ମୁଁ ଏବେ ତୁମର ପତିମାନଙ୍କୁ ମାରିବା ପାଇଁ ପ୍ରତିଜ୍ଞା କରିଛି। ମୁଁ ତୁମକୁ ଆଶୀର୍ବାଦ ଦେଲି, ତୁମ ପତି ସର୍ବଦା ଦୀର୍ଘାୟୁ ହୁଅନ୍ତୁ।
ନିଶ୍ଚୟ ଏହି କାର୍ଯ୍ୟ ଭଗବାନ ଶ୍ରୀକୃଷ୍ଣ ତୁମ ଦ୍ୱାରା କରାଇଛନ୍ତି। ଏସବୁ କାର୍ଯ୍ୟ ତୁମର ନୁହେଁ। ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ଏ ଦୁନିଆର ସମସ୍ତ ସମସ୍ୟାର ସମାଧାନ ରହିଛି। ଏହାପରେ ପିତାମହ ପାଣ୍ଡବଙ୍କୁ ନିଜ ଶିବିରକୁ ଡାକି ନିଜର ମୃତ୍ୟୁର ରହସ୍ୟ କହିଲେ। ମୁଁ ତୀର ଚଲାଇବା ସମୟରେ ତୁମେ ଶିଖଣ୍ଡିନୀଙ୍କୁ ମୋ ସାମ୍ନାକୁ ନେଇ ଆସିବ। ଠିକ୍ ସେ ସମୟରେ ଅର୍ଜୁନ, ତୁମେ ମୋ ଉପରେ ତୀର ଚଲାଇବ, କାରଣ ମୁଁ ତାଙ୍କ ଉପରେ ତୀର ଚଲାଇବି ନାହିଁ। ଯଦି ପିତାମହ ଭୀଷ୍ମ ସଚେତ ଅବସ୍ଥାରେ ଥାନ୍ତେ, ଦ୍ରୌପଦୀଙ୍କୁ ଏହିପରି ଆଶୀର୍ବାଦ ଦେଇନଥାନ୍ତେ। ତେଣୁକରି ଆଜିଠାରୁ ଆପଣ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଚତୁର୍ଥ ଶିକ୍ଷା, ନିଜର କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ଯଦି ତୁମର କ୍ରୋଧ ତୁମ ନିୟନ୍ତ୍ରଣରେ ରହିବ ନାହିଁ, ତେବେ ସର୍ବନାଶ ନିଶ୍ଚିତ ହେବ। କ୍ରୋଧ ଯେତେବେଳେ ଆସେ, ଭ୍ରମ ସୃଷ୍ଟି କରେ। ଭ୍ରମ ବୁଦ୍ଧିକୁ ନାଶ କରେ। ଯେତେବେଳେ ବୁଦ୍ଧି ନାଶ ହୁଏ, ତେବେ ବିନାଶ ନିଶ୍ଚିତ ହୋଇଥାଏ। କାହିଁକି ନା କୁହାଯାଏ, ବିନାଶ କାଳେ ବିପରୀତ ବୁଦ୍ଧି। କ୍ରୋଧରୁ ହିଁ ମହାଭାରତ ଯୁଦ୍ଧର ସୃଷ୍ଟି ହୋଇଥିଲା। ତେଣୁ ଆଜି ହିଁ ନିଜ କ୍ରୋଧକୁ ନିୟନ୍ତ୍ରିତ କରନ୍ତୁ। ପଞ୍ଚମ ଶିକ୍ଷା, ସମସ୍ତେ କହିଲେ ପାଣ୍ଡବ ମହାଭାରତ ଯୁଦ୍ଧକୁ ଜିତିଗଲେ, କିନ୍ତୁ ସତ୍ୟ ତ ଏହା ଯେ ସାରଥୀ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ ନ ଲଢ଼ି ବି ପାଣ୍ଡବଙ୍କୁ ଯୁଦ୍ଧ ଜିତାଇ ଦେଲେ। ପଞ୍ଚମ ଶିକ୍ଷାଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଦୁନିଆରେ କୌଣସି କାମ ଛୋଟ କି ବଡ଼ ନୁହେଁ, ପ୍ରତ୍ୟେକ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ। ଏଠାରେ ଭଗବାନ ଶ୍ରୀକୃଷ୍ଣ ଆମକୁ ଏହି ଶିକ୍ଷା ଦେଇଛନ୍ତି। ଅନେକ ଲୋକ ଅଛନ୍ତି, ନିଜର ବ୍ୟାପାର ଓ ଧନ ସମ୍ପତ୍ତିକୁ ନେଇ ଗର୍ବ କରୁଛନ୍ତି ଏବଂ ଛୋଟ କାମ କରୁଥିବା ଲୋକଙ୍କୁ ଘୃଣିତ ଦୃଷ୍ଟିରେ ଦେଖୁଛନ୍ତି। ଏଠାରେ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧରେ ଅର୍ଜୁନଙ୍କ ସାରଥୀ ହେବା ପାଇଁ ସ୍ୱୀକାର କଲେ। ଭଗବାନ ଜାଣିଥିଲେ, ମୋର ଏହି ନିର୍ଣ୍ଣୟ ମୋ ସଖା ଓ ତାଙ୍କ ପରିବାରକୁ ଜିତାଇବ ଓ ନ୍ୟାୟ ମଧ୍ୟ ପ୍ରଦାନ କରିବ। ତେଣୁ ପ୍ରତ୍ୟେକ କାର୍ଯ୍ୟର ସମ୍ମାନ କରନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ସମ୍ମାନ କରନ୍ତୁ। ଏହା ଭଗବାନ ଶ୍ରୀକୃଷ୍ଣ ଶିକ୍ଷା ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଏପରି ଅନେକ ଶିକ୍ଷା ଦେଇଛନ୍ତି। ଯଦି ଏହାକୁ ଆମେ ପାଳନ କରିବା, ଆମ ଜୀବନରେ ମଧ୍ୟ ପରିବର୍ତ୍ତନ ହୋଇଯିବ। ତେଣୁ ଜୀବନରେ ଯେଉଁ କର୍ମ କରୁଛନ୍ତି, ତାକୁ ପୂର୍ଣ୍ଣ ସମର୍ପଣ ଭାବରେ କରନ୍ତୁ। ଈର୍ଷା, ଦ୍ୱେଷ ଓ ଅହଙ୍କାର ଠାରୁ ନିଜକୁ ଦୂରାଇ ରଖନ୍ତୁ। Please like, share and subscribe my channel.